ଭାଙ୍ଗିଗଲାଣି ଗଜଦନ୍ତ ଆଉ ରତ୍ନ ପଲଙ୍କ। ପଲଙ୍କରେ ଲାଗିଥିବା ରୂପା ସବୁ ମଧ୍ୟ ଛାଡ଼ିଗଲାଣି। ଭଙ୍ଗା ପଲଙ୍କରେ ଶ୍ରୀଜୀଉଙ୍କ ସବୁ ନୀତିକାନ୍ତି କରାଯାଉଛି। ପଲଙ୍କରେ ପଡ଼ିଥିବା ଶେଜ ପୁରୁଣା ହୋଇଯିବା ନେଇ ଅଭିଯୋଗ ଆସିଛି। ନିକଟରେ ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାର ରୂପା ଚାଦରରେ ଆଚ୍ଛାଦିତ ହୋଇଥିବା ବେଳେ ମହାପ୍ରଭୁଙ୍କ ଏହି ଭଙ୍ଗା ରତ୍ନ ପଲଙ୍କର ମରାମତି ସହ ନୂଆ ଶେଜ, ତକିଆ ଆଦି ବ୍ୟବସ୍ଥା କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ସେବାୟତଙ୍କ ପକ୍ଷରୁ ଦାବି ହୋଇଛି। ଶ୍ରୀମନ୍ଦିର ଭିତର କାଠ ଡାହାଣ ପାର୍ଶ୍ୱ ଭଣ୍ଡାର ଘର ସମ୍ମୁଖରେ ଶ୍ରୀଜୀଉଙ୍କ ଶୟନ କକ୍ଷ ରହିଛି। ଏହିଠାରେ ଶ୍ରୀଜୀଉଙ୍କ ଗଜଦନ୍ତ ରତ୍ନ ପଲଙ୍କ ରହିଛି। ଦୈନିକ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଓ ବଡ଼ ସିଂହାର ଭୋଗ ସରିବା ପରେ ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନଙ୍କ ପାଇଁ ତିନୋଟି ପଲଙ୍କ ରହିଛି। ବଡ଼ ଠାକୁର ବଳଭଦ୍ରଙ୍କର ଗୋଟିଏ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଗୋଟିଏ ଓ ଦେବୀ ସୁଭଦ୍ରାଙ୍କର ଗୋଟିଏ ପଲଙ୍କ ରହିଛି। ଏହି ପଲଙ୍କ ଗୁଡ଼ିକର ମରାମତି ହେବା ନେଇ ଆଗାମୀ ଦିନରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆଲୋଚନା ପରେ ରତ୍ନ ପଲଙ୍କର ମରାମତି ନେଇ ପଦକ୍ଷେପ ନିଆଯିବ ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଏ ପଲଙ୍କ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ କାର୍ଯ୍ୟରେ ଆସିଥାଏ ଏବଂ ପ୍ରତ୍ୟେକ ଦିନ ଦୁଇଥର, ଯେତେବେଳେ ଦିନ ପୌଢ଼ ଏବଂ ହେଇଥାଏ ଏବଂ ରାତ୍ରି ପୌଢ଼ରେ ମଧ୍ୟ ଆମର ତିନି ଗୋଟି ପଲଙ୍କ ଆମର ଗମ୍ଭୀରା ଭିତରକୁ ଯାଇ ମହାପ୍ରଭୁଙ୍କର ଆମର ପୌଢ଼ ନୀତି ଅନୁଷ୍ଠିତ ହୋଇଥାଏ। ତାର ତତ୍ତ୍ୱାବଧାନ ଏବଂ ତାର ଏହି ସେବା ପାଇଁ ପଲଙ୍କକୁ ଆବା ମାନେ ଭିତରକୁ ନେବା ପାଇଁ, ଆଣିବା ପାଇଁ, ଏଥିପାଇଁ ତାଙ୍କର ସ୍ୱତନ୍ତ୍ର ସେବାୟତମାନେ ମଧ୍ୟ ଅଛନ୍ତି। ତାଙ୍କୁ କହନ୍ତି ଖଟସେଜ ମେକାପ। କିନ୍ତୁ ଦୃଷ୍ଟିଗୋଚର ହେଉଥିଲା ମଝିରେ କିଛି ଦିନ ତାଙ୍କର ସେ ପଲଙ୍କ ଗୁଡ଼ିକ ବହୁତ ପୁରାତନ ହୋଇଥିବା ହେତୁ ତାର ଅବକ୍ଷୟ ହେଇଛି ଏବଂ ତାକୁ ଦୁର୍ବଳ ମଧ୍ୟ ହୋଇଯାଇଛି। ଏବଂ ସେହିପରି ଭାବରେ ମଧ୍ୟ ରତ୍ନ ଅଳଙ୍କାର ଯେଉଁ ମହାପ୍ରଭୁଙ୍କ ପ୍ରତ୍ୟେକ ଦିନ କାର୍ଯ୍ୟରେ ଲାଗେ ବା ବାର୍ଷିକ ଲାଗେ, ତାହାର ମଧ୍ୟ ବହୁ ପୁରାତନ ହୋଇଥିବା ହେତୁ ସେଗୁଡ଼ାକ। ତେଣୁ ଏକୁ ଦୃଷ୍ଟିରେ ରଖିକିରି ଆମ ଭିତରେ ଆଲୋଚନା ହେଇଛି ଏବଂ ତା ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଅଳଙ୍କାର ଏବଂ ରତ୍ନ ପଲଙ୍କକୁ ଆହୁରି ଗୋଟିଏ ଗୋଟିଏ ସେଟ୍ କଲି ରଖିଦେଲେ ତା ଦେହରେ ଆମେ ବହୁତ କାମରେ ଆସିବ ଏବଂ ଅସୁବିଧା ସମୟରେ ବାଇଚାନ୍ସ ଆମର ନୀତି ସମୟରେ ପଲଙ୍କଟା ଗୋଡ଼ ଭାଙ୍ଗିଗଲା, କିପରି ଭାବରେ ହେବ ସେଇଟା? ତେଣୁ ଗୋଟେ ଗୋଟେ ସେଟ୍ ଆଉ ନିହାତି ଆବଶ୍ୟକତା ପଡ଼ୁଛି। ସେ ଅଳଙ୍କାର କହନ୍ତୁ, ସେଇ ରତ୍ନ ପଲଙ୍କ କହନ୍ତୁ, ଏଇ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଆଲୋଚନାରେ ଆମେ ସମ୍ପୃକ୍ତ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରିକି କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମର ୱାର୍କ ସେକ୍ସନକୁ ମଧ୍ୟ, ୱାର୍କ ସେକ୍ସନ ସାଙ୍ଗରେ ଆମର ମିଟିଂ ସରିଯାଇଛି। ସେ କିପରି ଭାବରେ ତାର ତେଣୁ ଆଉ ଗୋଟିଏ ଦରକାର ପଡ଼ୁଛି ଆମର ଖାଲି ତା ଦେହରେ ବ୍ୟବହୃତ ହୋଇଥିବା ହାତୀ ଦାନ୍ତର କାମ। ଯେହେତୁ ହାତୀ ଦାନ୍ତ କୁହନ୍ତୁ, ଏସବୁ ଇଣ୍ଟରନ୍ୟାସନାଲ୍ ଟ୍ରିଟି ବ୍ୟାନ୍ କରିଛି, ଇଣ୍ଟରନ୍ୟାସନାଲ୍ ସ୍ତରରେ ବ୍ୟାନ୍ କରାଯାଇଛି, ତାକୁ ଆମେ ପାଇବା କଷ୍ଟ ହେବ। ତେଣୁ ଆମେ କଷ୍ଟମ୍ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ, ସିଜ୍ ହେଇଥିବା କିଛି ହାତୀ ଦାନ୍ତ ଯଦି ମହାପ୍ରଭୁଙ୍କ କାର୍ଯ୍ୟରେ କିଛି କାମରେ ଲାଗିପାରନ୍ତା, ତାହେଲେ କାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ହେଇପାରନ୍ତା। ଏବଂ ଆପଣ ଏଇ ଯେଉଁ ଅଳଙ୍କାର ହେଉ କି କାଠ ପଲଙ୍କ ହେଉ, ଏକୁ ଯଦି ତାର ଗୋଟେ ଆମର ଯଦି ଲୋକମାନେ ଏଥିରେ ଲୋକମାନଙ୍କୁ ବା ଦାତାମାନଙ୍କୁ ଏଥିରେ ଆମର ସମ୍ପୃକ୍ତ କରିଦିଅନ୍ତା, ଦାତାମାନେ ନିଜକୁ କୃତାର୍ଥ ମନେ କରନ୍ତେ ଏବଂ ଏକୁ ସେବା ରୂପେ ଗ୍ରହଣ କରନ୍ତେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.